ମା ଦଶଭୁଜା ସବୁଠି ନିଆରା ପରମ୍ପରାରେ ପୂଜା ପାଇ ଆସୁଛନ୍ତି। ସେମିତି ଏକ ନିଆରା ପରମ୍ପରା କେଉଁ କାଳରୁ ରହିଆସିଛି, ଏହା ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଓଳେଇ ଗ୍ରାମରେ।
ବୁଲି ଆସିବ, ଆମେ କିନ୍ତୁ ଗାମୁଛା ପଳେଇବା। ହଁ, ଏମିତି ଲାଷ୍ଟ ହେଲା, ସେ ପଇସା କାନ ନେବ, ହାତରେ ଗୁଡ଼ା ହେବ, ବର୍ଷା ହେବ ନିଶ୍ଚିତ ଭାବରେ। ପୁରା ପାଗ ପୁରା ଭୁଟ ପକେଇଛି, କହିହେବନି। ସେ ଲଘୁଚାପ ସୃଷ୍ଟି ହେଇଛି, ତମେ ଯାହା କହିଦିଅ।
ସେଠାରେ ଖଣ୍ଡାୟତ ସମ୍ପ୍ରଦାୟର ଲୋକର ଅଧିକ ରହୁଥିବାରୁ ଖଣ୍ଡାକୁ ମାଙ୍କ ରୂପରେ ସଜାଯାଇ ପୂଜା କରାଯାଇଥାଏ। ଖରସ୍ରୋତା ନଦୀରେ କଳସ ବୁଡ଼ାଯାଇ ମାଙ୍କ ରୀତିନୀତିରେ ପୂଜା କରାଯାଇଥାଏ। ତା ସହିତ ଏମିତି ଏକ ପ୍ରଥା ରହିଛି ଯେ ଆପଣ କେବେ ବି ଦେଖିନଥିବେ। ରାବଣ ପୋଡ଼ି ଦେଖିଥିବେ, କିନ୍ତୁ ଏଠାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳେ। ମାଙ୍କ କଳସକୁ ଡଙ୍ଗା ଯୋଗେ ନଦୀରେ ଭ୍ରମଣ କରାଯାଇଥାଏ। ଏଠାରେ କଦଳୀ ଗଛକୁ ରାବଣ ସଜାଇ ତାଙ୍କୁ ଧନୁତୀର ଯୋଗେ ବଧ କରାଯାଇଥାଏ।
ପାର ହେଇଗଲାଣି। ଆଉ ଟିକେ ଦୂରକୁ ଗଲା, ଏତେ ପାଖରେ ହେଲା, ଆଉ ସେ ପାର ହେଇଯାଉଛି।
ଏଇଟା ଯାଇଥାନ୍ତା। ଏଇ ସରଟା ମାର, ଏଇ ସରଟା ଭଲ ହବ। ଏ ସୁରାନା ଆସିବ, ରୁହ।
ଏଇ ଅଡୁଆ ଗୋଟେ, ଅଡୁଆ କରୁଛୁ। ନୋ ଚାନ୍ସ। ମୋ ସହିତ ଭାବୁଛ ଦିଦିନା ଯାଉଛ, ଆସିବନି କାହିଁକି? ଟୋଟାଲି କ୍ଲିୟର।
ସେ ରାବଣକୁ ପୁରା ତା ମୁହଁକୁ ମାଇଲା ଯାଇକି ସେ ଟାଙ୍କି।
ଗୋଟେ ଯାଉନି, ଗୋଟେ ପଳଉଛି, ତାକୁ କଣ?
ଟାଙ୍କି ସେପଟ।
ତୁ କେମିତି ଜାଣିବୁ କୋଉଟା କେତେ ପାୱାର ଯିବ?
ସବୁଗୁଡ଼ା ଆମ
ସେ ସବୁ ଦେଖାଯାଉ।
ନାଇଁ, ଅଛି ବା।
ୟେସ୍।
ଗୋଟେ ସବୁଗୁଡ଼ା ଗୋଟେ ଗୋଟେ ସବୁ।
ଅଛି ଅଛି, ରୁହ ରୁହ ରୁହ, ଆଉ ତିନିଟା। ସେ
ହ୍ୟାଲୋ।
ହଁ, ସେ କ୍ରସ୍ ହେଇ ଉଡ଼ି ଯାଉଛି।
ବ୍ରହ୍ମାସ୍ତ୍ର ମାରିବାକୁ ପଡେ, ଇଏ ନର୍ମାଲ ଅସ୍ତ୍ର।
ଏମିତି ପ୍ରଥା ସେଠାରେ କେଉଁ କାଳରୁ ରହିଆସୁଛି ବୋଲି ମତବ୍ୟକ୍ତ କରିଛନ୍ତି।
ପ୍ରହରୀ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁଟା କହିବେ?
ବସମ ସାମଲ।
ଏଇଟା କେତେ ବର୍ଷର ପ୍ରଥା?
ସେଇଟା 60 ବର୍ଷର କଥା।
ମାନେ ଏମିତି କଦଳୀ ଗଛକୁ ମାନେ ତୀର ମାରିକି ତାକୁ ରାବଣ ସଜେଇକି ବଧ କରିବା, ଏଇଟା କିଏ ମାନେ କେତେ ବର୍ଷରୁ ହେଇଯାଉଛି? 60 ବର୍ଷରୁ?
ହଁ, 60 ବର୍ଷରୁ ଆମର ଚାଲି ଆସିଛି।
କଦଳୀ ସବୁଆଡ଼େ ତ ରାବଣ ପୋଡ଼ି କରାଯାଏ, ଏଠି କ'ଣ ପାଇଁ ମାନେ କଦଳୀ ଗଛକୁ ଏମିତି ବଧ କରାଯାଉଛି?
ଆମର ଆଗରୁ ପରମ୍ପରା ସବୁ କରୁଥିଲେ, ଆମେ ସେଇଟାକୁ କରି ଆସୁଛୁ ଆଉ।
ଆପଣଙ୍କ ସାଆନ୍ତ ଅମଳରୁ?
ହଁ।
ଏଟା ଯୋଉ ମାନେ ତୀର ମାରି ସାରିଲା ପରେ ତାପରେ କ'ଣ କରାଯାଏ?
ତାକୁ ଆସିକି ଆମର ଯେ ମାଲିକ, ସେ ଆସିକି ଛେଦନ କରିବ, ତାକୁ ଆଣନ୍ତି ଆଉ।
ମାଲିକ ମାନେ?
ସୁନ୍ଦର ଆସିକି କାଟିବେ।
ତାଙ୍କ ପୂର୍ବପୁରୁଷର ବି ସେଇ?
ତାଙ୍କର ସେ ବାପା କରୁଥିଲେ।
ଇଏ ଅଗ ବୁଲି ଯାଉଛି।
ଅଗ ପାଇଁ ବୁଲି ଯାଉଛି, ସେଟା ପାଇଁ ବୁଲି ପଳେଇ ଯାଉଛି, ଅଗ ବଙ୍କିଛି ବୋଲି ବୁଲି ପଳେଇ ଯାଉଛି।
ମୁଁ ପଛେଇ
ତଳକୁ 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 କରି ମାର।
ତଳକୁ ମାଇନା, ଆଉ ଟୋଟାଲ ଯିବନି।
ଏଇ ବାବା ଗୋଟେ ଚାନ୍ସ ଦେ, ବାବା ଗୋଟେ ଚାନ୍ସ।
ଜଣେ ଆସୁନା ନ ଆଇନି ଖାଲି କୁହ, ନିମାପଡ଼ା ଯିବା ଆସୁନା ଅସୁବିଧା ହେଲେ ଆମେ ଯିବା। ଆଉ କ'ଣ ଡଙ୍ଗାଟା ସେ କାହାକୁ ବୁଲବୁଲ ବାବୁ କହିଛି। ପାଗ ବର୍ତ୍ତମାନ ଭଲ ଅଛି, ସାଙ୍ଗେ ସାଙ୍ଗେ ବୁଲି ଆସିବ। ଆମେ କିନ୍ତୁ ସାଙ୍ଗେ ସାଙ୍ଗେ ବେଳା ପଳେଇବା। ହଁ, ଏମିତି ଲାଷ୍ଟ ବୁଲବୁଲ ହେଲା, ସେ ପଇସା କାନୁନ ନେବ, ଏଇଟା ହାତରେ ବୁଲା ହେବ। ବର୍ଷା ହେବ ନିଶ୍ଚିତ ଭାବରେ, ପୁରା ପାଗ ପୁରା ଭୁଟ ହେଇଛି, କହିହେବନି। ସେ ଲଘୁଚାପ ସୃଷ୍ଟି ହେଇଛି, ତମେ ଯାହା କହିଦିଅ।